ଭାଇ, କ୍ୟାମେରା ପଶୁଛି ଷ୍ଟିଲ୍।
ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ଏକାମ୍ର କ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି। ପୁରୀରୁ ସେ ଭୁବନେଶ୍ୱର ଆସିଲେ ଏବଂ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ସେ ଯାଇ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ସୁନ୍ଦର ଭାବରେ କରାଯାଇଛି, କଡ଼ାକଡ଼ି ବନ୍ଦୋବସ୍ତ କରାଯାଇଛି। ଆଜି ସକାଳୁ ଶାହାଙ୍କର ଦିନ ଆରମ୍ଭ ହେଲା ଜଗତର ନାଥଙ୍କର ଉପାସନା କରି ଏବଂ ବର୍ତ୍ତମାନ ସେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ ଏବଂ ତାପରେ ଗୋଟେ ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ଫେରିଯିବେ ନୂଆଦିଲ୍ଲୀ।
ଭାଇ, ପାତ୍ର ପାତ୍ର ପାତ୍ର, side side
ତେବେ ଦେଖନ୍ତୁ ଆପଣ, କେନ୍ଦ୍ର ମନ୍ତ୍ରୀଙ୍କ ସହିତ ପୁରୀରୁ ଆସିଛନ୍ତି ଆଉ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ, ସେ ମଧ୍ୟ ପୁରୀ ଯାଇଥିଲେ।
side side side, ଭାଇ, ସାଇଡ୍, ଭାଇ, ସାଇଡ୍, ଭାଇ, ଭାଇ, ସାଇଡ୍,
ଏବଂ ଆପଣ ଦେଖନ୍ତୁ, ରାଜ୍ୟରେ ଯେଉଁ ବିଜେପି କର୍ମକର୍ତ୍ତା ଅଛନ୍ତି ସେମାନେ ଉତ୍ସାହିତ ଅଛନ୍ତି।
ଭାଇ, ସାଇଡ୍, ଭାଇ, ସାଇଡ୍, ଭାଇ, ଭାଇ, ସାଇଡ୍,
ବସନ୍ତ ପଣ୍ଡା ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ବିଜେପି ରାଜ୍ୟ ସଭାପତି ଅଛନ୍ତି ସମୀର ମହାନ୍ତି ଅଛନ୍ତି, ସିଏ ବି ଆଜି ସକାଳୁ ପୁରୀରେ ଠାକୁର ଦର୍ଶନ କରିଛନ୍ତି ଶାହାଙ୍କ ସହିତ।
ଭାଇ, ଥୋଡ଼ା ସାଇଡ୍।
ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୁଷ୍ପମାଳ ଦେଇ ସ୍ୱାଗତ କରାଯାଉଛି। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ବରିଷ୍ଠ ନେତାଙ୍କ ସହିତ ଯୁବ ନେତା ମଧ୍ୟ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଠାକୁର ଦର୍ଶନ ପାଇଁ ଯାଇ ପହଞ୍ଚିଛନ୍ତି ସମସ୍ତେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପୁରା କର୍ଡନରେ ଛାଉଣି ହେଇଛି ପୁରା ଅଞ୍ଚଳ। ଏବଂ ଆମେ ଯଦି ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କଥା କହିବା, ତାହେଲେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି ଅଧଘଣ୍ଟା କାଳ ମନ୍ଦିର ପରିସରରେ ବିତାଇବେ, ମନ୍ଦିର ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ଶାହାଙ୍କର। ଏବଂ ଶାହାଙ୍କର ଏ ଗସ୍ତକୁ ନେଇ ଲିଙ୍ଗରାଜ ମନ୍ଦିରର ଯେଉଁ ପରିଚାଳନା ଟ୍ରଷ୍ଟ ରହିଛି ତା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବେ କେନ୍ଦ୍ରମନ୍ତ୍ରୀ ମନ୍ଦିରରେ ପହଞ୍ଚି ସାରିଛନ୍ତି ଏବଂ ୟା ପରେ ପ୍ରଶାସନ ତରଫରୁ ଖଣ୍ଡୁଆ ପାଟ ପ୍ରଦାନ କରାଯାଇ ତାଙ୍କୁ ସ୍ୱାଗତ କରାଯିବ। ଉତ୍ତରୀୟ ପ୍ରଦାନ କରାଯିବାର ଗୋଟେ ପରମ୍ପରା ରହିଛି, ପ୍ରତିଥର ଆମେ ଦେଖିଥାଉ। ଏବଂ ଦେଖନ୍ତୁ, ଅମିତ ଶାହାଙ୍କ ସହିତ ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏବଂ ଆମେ ମନ୍ଦିରରେ ଯଦି ଠାକୁରଙ୍କର ପୂଜାର୍ଚ୍ଚନା କଥା କହିବା, ତାହେଲେ ପ୍ରଭୁ ଲିଙ୍ଗରାଜଙ୍କୁ 108 ପଦ୍ମ ଫୁଲ ଦେଇ ପୂଜାର୍ଚ୍ଚନା କରିବେ ଶାହା, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ମ୍ୟାଡ଼ାମ, ଚାଲନ୍ତୁ ପଳେଇବା ସେଠିକି।
ନିଜେ ଖୋର୍ଦ୍ଧା ଜିଲ୍ଲାପାଳ ସ୍ଥିତିର ସମୀକ୍ଷା କରିଛନ୍ତି। ବରିଷ୍ଠ ବିଜେପି ନେତା ଉପସ୍ଥିତ ଅଛନ୍ତି, ଯୁବ ବିଜେପି ନେତା ଉପସ୍ଥିତ ଅଛନ୍ତି। କର୍ମୀଙ୍କ ମହଲରେ ଅନେକ ଉତ୍ସାହ, କାଲିଠାରୁ ଆଜି ପର୍ଯ୍ୟନ୍ତ ଉତ୍ସାହ। 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ପୋଲିସ କେମିତି ଛାଉଣି ହେଇଛି, କର୍ଡନ ବ୍ୟବସ୍ଥା କେମିତି କରାଯାଇଛି, କାରକେଡ୍ କେତେ ସୁରକ୍ଷିତ ଭାବରେ ଆସିଛି, ତାହା ଆପଣ ଚିତ୍ର ଦେଖିକରି ଜାଣିପାରୁଥିବେ।
କିଛି ନାହିଁ, କାଟିବା କଥା ନୁହଁ। ଭାଇ, ଟିକେ, ଭାଇ, ଟିକେ।
ଫେରିବା ବେଳକୁ ଶାହାଙ୍କୁ ମନ୍ଦିର ତରଫ।